ଝିଅଟିଏ ଦିନେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲା। ଚାକିରି କରି ପରିବାର ପ୍ରତିପୋଷଣ କରିବ ବୋଲି ମନ ମଧ୍ୟ ସ୍ଥିର କରିଥିଲା। ନାଁ ତାର ତୃଷ୍ଣାରାଣୀ। ପରିବାରରେ ତାର ବାପା, ମା ଏବଂ ଆହୁରି ତିନିଟି ଭଉଣୀ। ତୃଷ୍ଣାରାଣୀ ବାପା ମାଙ୍କର ତୃତୀୟ ଝିଅ। ବେଶ୍ ହସଖୁସି ଏବଂ ନିଜର ପାଠପଢ଼ା ଭିତରେ ସମୟ କଟିଯାଉଥିଲା ତୃଷ୍ଣାରାଣୀର। ହେଲେ ହଠାତ୍ ମାଡ଼ି ଆସିଲା କଳା ବାଦଲ, ଯାହା ତୃଷ୍ଣାରାଣୀଙ୍କ ଆଖିରୁ ଜ୍ୟୋତି ଏବଂ ଶୁଣିବାର ଶକ୍ତି ଛଡ଼ାଇ ନେଲା। ଆମେ କହୁଛୁ ବୌଦ୍ଧ ଜିଲ୍ଲା ବାଦିକଟା ଗ୍ରାମର ତୃଷ୍ଣାରାଣୀ ମହାକୁଳଙ୍କ କଥା। ବୟସ ମାତ୍ର 19, କିନ୍ତୁ ସ୍ୱଳ୍ପ ବୟସରେ ସେ ଦୁନିଆକୁ ଦେଖିବା ଏବଂ ଶୁଣିବାର ଶକ୍ତି ହରାଇ ବସିଛନ୍ତି।
ଆମେ ଇଏ ପହିଲା ଏଟା ବହୁତ ମେଡ଼ିକାଲକେ ନେଲୁ। ଯେତେବେଳେ ଆଖି ଆଉ କାନ ଯେତେବେଳେ ଶୁଭିଲା ନାହିଁ ବୋଇଲା, ତାପରେ ଆମେ ଏଟା ପଣ୍ଡାପାଲି ନେଲୁ, ବୌଦ୍ଧ ନେଲୁ, ପଣ୍ଡାପାଲି ନେଲୁ ନିଜର। ତାପରେ ଏଟା ସେମାନେ କହିଲେ ଯେ କଟକ କିମ୍ବା ବୁର୍ଲା ଟିକେ ନିଅ। ବୁର୍ଲା ମେଡ଼ିକାଲ ଗଲୁ, ତାପରେ କଟକ ଗଲୁ। ସେଠି ଯାହା ଥିଲା ଆମର ସମ୍ବଳ ଥିଲା, ଆମେ ସେଟା କରିପାରିଲୁ। ଏଣୁ କି ଟିକେ ସରକାରୀ ସହାୟତାରେ ଅଛୁ ଆଉ।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଅଁଳାପାଲି ଗ୍ରାମ ପଞ୍ଚାୟତଠାରୁ 57 ନମ୍ବର ଜାତୀୟ ରାଜପଥ ଦେଇ 1 କିଲୋମିଟର ଗଲେ ପଡ଼ିବ ଦନ୍ତାପାଲି ଛକ। ସେଠାରୁ ମାତ୍ର 1.5 କିଲୋମିଟର ଗଲେ ପଡ଼ିବ ବାଦିକଟା ଗ୍ରାମ। ସେହି ଗ୍ରାମରେ ବସବାସ କରନ୍ତି ସୁଭାଷ ଚନ୍ଦ୍ର ମହାକୁର, ପତ୍ନୀ ଗୀତାଞ୍ଜଳି ମହାକୁର ଏବଂ ତାଙ୍କର ଚାରି ଜଣ ଝିଅ। ତୃଷ୍ଣାରାଣୀ ହେଉଛନ୍ତି ତାଙ୍କର ତୃତୀୟ ଝିଅ। ତୃଷ୍ଣାରାଣୀ ମହାକୁର ଅଷ୍ଟମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ସେ ଜଣେ ଭଲ ଛାତ୍ରୀ ମଧ୍ୟ ଥିଲେ। କିନ୍ତୁ ହଠାତ୍ ତାଙ୍କୁ କିଛି ଦେଖାଗଲା ନାହିଁ କି ଶୁଣାଗଲା ନାହିଁ। ତାଙ୍କ ବାପା ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଲେ। ତାପରେ ବୌଦ୍ଧ ସୋନପୁର ଜିଲ୍ଲା ପଣ୍ଡାପାଲି ଲେପ୍ର ମହାନଦୀ ଚକ୍ଷୁ ଚିକିତ୍ସାଳୟ, ବୁର୍ଲା ଏବଂ କଟକ ପର୍ଯ୍ୟନ୍ତ ନେଇ ଚିକିତ୍ସା ମଧ୍ୟ କରାଇଛନ୍ତି। କିନ୍ତୁ ଫଳାଫଳ ଶୂନ। ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ବଡ଼ ଡାକ୍ତରଖାନା ନେଇ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି।
ପାଲି, ବହୁତ ବୁର୍ଲା, ସଙ୍କଟ ସବୁଆଡ଼ୁ ଆଣିଲୁଣୁ, କିଛି ବି ନାଇଁ ହେଇପାରୁଛି। ଆମର ସବୁ ଯାହା ଥିଲା ଖର୍ଚ୍ଚ କରି ସାରିଲୁଣୁ। ଏଡ଼ିକାର ସମ୍ବଳ ନାଇଁ ଚଳୁଛି ନେବା ଆଣବାର୍ ଲାଗି। ଆଉ ଯାହା ସାହାଯ୍ୟ କରିବେ ସରକାର ତାହା କରିବେ ବୋଇଲେ ଟିକେ ନେଇକି ମୋର ଝିଅ ଟିକେ ଭଲ ହେଇପାରବା।
ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ। ଆଜି ଯାଏଁ ଏମାନଙ୍କୁ ରାସନ କାର୍ଡ ଖଣ୍ଡେ ମଧ୍ୟ ମିଳିପାରିନଥିବାରୁ ଚାଉଳ ପାଇପାରୁନାହାନ୍ତି, ନା ମିଳିପାରିଛି ଇନ୍ଦିରା ଆବାସ। ଖାଲି ନାମକୁ ମାତ୍ର ଗତ ଫେବୃଆରୀ ମାସଠାରୁ ତୃଷ୍ଣାରାଣୀ ପାଉଛନ୍ତି ଭିନ୍ନକ୍ଷମ ଭତ୍ତା, ମାତ୍ର 500 ଟଙ୍କା। ତେବେ ବର୍ତ୍ତମାନ କେବଳ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗକୁ ଆଶ୍ରା କରି ତୃଷ୍ଣାରାଣୀଙ୍କର ଭଲ ହେବାକୁ ଅପେକ୍ଷା କରିଛନ୍ତି ପୂରା ପରିବାର।
ଅଛି, ଆଖି ଦିଶୁନାହିଁ, କାନ ଶୁଭୁ ନାହିଁ। ତାକୁ ବହୁତ ଡାକ୍ତରଖାନା ନିଆ ହେଲାନ, ସମ୍ବଲପୁର, କଟକ ସବୁଆଡ଼େ ଦେଇକି ବହୁତ ପଇସା ଖର୍ଚ୍ଚ କଲେନ। ଏଇଖିଣି ବର୍ତ୍ତମାନ ତାଙ୍କର ସମ୍ବଳ କିଛି ନାହିଁ। ସେଥିପାଇଁ ଯଦି ବୌଦ୍ଧ ଜିଲ୍ଲାପାଳ କିଛି ସାହାଯ୍ୟ କରିବେ, ତାହେଲେ କିଛି ମେଡ଼ିକାଲକୁ ନେଇକରି ସାହାଯ୍ୟ କଲେ ତାହେଲେ ସେ କରିପାରିବେ।
ବୌଦ୍ଧରୁ ମନୋଜ କର୍ଣ୍ଣଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।